ଆସନ୍ତି ଗୋପପୁରକୁ, ହଁ, ଦୂତ ବନିକିରି କୃଷ୍ଣଙ୍କର ମଥୁରାରୁ। ହଁ, ସେତେବେଳେ ଗୋପୀମାନଙ୍କୁ ଯେତେବେଳେ ଦେଖିଛନ୍ତି ସେ, ହଁ, କୃଷ୍ଣଗତ ପ୍ରାଣ, ଗୋପୀମାନେ କୃଷ୍ଣଗତ ପ୍ରାଣ, ବ୍ରଜ ଗୋପୀମାନଙ୍କର ଅନ୍ୟ କିଛି ନାହିଁ। ତାଙ୍କର ଭାବୋତ୍କର୍ଷ ଯେତେବେଳେ ଲକ୍ଷ୍ୟ କରିଛନ୍ତି, ସେ ଗୋପୀ ଭାବାନୁଗତ୍ୟରେ ନନ୍ଦନନ୍ଦନ ଦ୍ୱିଭୁଜ ମୁରଲୀ ବଦନ ଶ୍ରୀକୃଷ୍ଣଙ୍କର ସେବା ପ୍ରାପ୍ତି ନିମିତ୍ତ ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରେଷ୍ଠ ଉଦ୍ଧବ ତାଇ ପ୍ରାର୍ଥନା କରୁଛନ୍ତି, ତାଇ ପ୍ରାର୍ଥନା କରୁଛନ୍ତି। ହଁ, ଗୋପୀମାନେ କଣ ନ କରିଛନ୍ତି? ଯା ଦୁସ୍ତର୍ଯ୍ୟಂ ସ୍ୱଜନଂ ଆର୍ଯ୍ୟ ପଥଞ୍ଚ ହିତ୍ୱା ଭେଜ ମୁକୁନ୍ଦ ପଦବୀଂ ଶ୍ରୁତି ବୀର୍ମଧ୍ୟାଂ। ହଁ, ଏ କଥା କରିପାରିଛନ୍ତି ନା ସେମାନେ? କି କୃଷ୍ଣ ପ୍ରେମ ତାଙ୍କର। ହଁ, ତାଇ ତ ଆମର କଥାଟା। ଯେଉଁମାନେ ଦୁସ୍ତର୍ଯ୍ୟ ପତିପୁତ୍ର ଆଦି ଆତ୍ମୀୟ ସ୍ୱଜନ ଏବଂ ଲୋକବେଦ ମାର୍ଗ ପରିତ୍ୟାଗ ପୂର୍ବକ ଶ୍ରୁତି ସମୂହର ଅନ୍ୱେଷଣୀୟ ଶ୍ରୀକୃଷ୍ଣ ପଦବୀର ଅନୁସନ୍ଧାନ କରିଛନ୍ତି, ଆହା, ମୁଁ ବୃନ୍ଦାବନରେ ସେ ଗୋପୀଗଣଙ୍କର ଚରଣ ରେଣୁ ପ୍ରାର୍ଥନା କରୁଛି। ସେ ଗୋପୀମାନଙ୍କ ଚରଣ ରେଣୁ ମତେ ଯଦି ମିଳିଯିବ ତାହେଲେ ମୋର ଏଇ ଭାଗ୍ୟୋଦୟ। ହଁ, କିନ୍ତୁ ମାଗିଲେ ତ ଦେବେ ନା, ଗୋପୀମାନେ ଦେବେ କି ଉଦ୍ଧବଙ୍କୁ ଚରଣ ରେଣୁ ଟିକେ ଦେବେ ନା। ହଁ, ତେଣୁ ସେ କହୁଛନ୍ତି କଣ ନା ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ। ହଁ, ତେଣୁ ଏ ବୃନ୍ଦାବନରେ ଗୁଳ୍ମଲତା ଆଦି ମଧ୍ୟରେ କୌଣସି ଗୋଟିଏ ସ୍ୱରୂପରେ ମୁଁ ଯଦି ଜନ୍ମ ଲାଭ କରିବି, ତାହେଲେ ଗୋପୀ ଭାବାନୁଗତ୍ୟରେ ଶ୍ରୀକୃଷ୍ଣଙ୍କର ପ୍ରେମ ସେବା ରସାସ୍ୱାଦନ ସୌଭାଗ୍ୟ ମତେ ମିଳିବ। ନାଇଁ, ବୃନ୍ଦାବନରେ ଯଦି ମୁଁ ଗୁଳ୍ମଲତା ଔଷଧି ବୃକ୍ଷ ହେଇକି ଜନ୍ମ ହେବି, ଏ ବପୁ ଏଇ ଶରୀର ଯଦି ମତେ ଏଠି ମିଳିଯିବ, ତାହେଲେ ଗୋପୀଙ୍କର ଚରଣ ରେଣୁ ମିଳିବାର ସୌଭାଗ୍ୟ ଜାତ ହେଇଯିବ। କୃଷ୍ଣ ବିରହରେ ସେମାନେ ପଦଚାଳନ କରୁଛନ୍ତି, ଏଠି ତାଙ୍କ ପାଦ ଟିକେ ମୋ ଦେହରେ ବାଜିଯିବ, ତାହେଲେ ପଦରେଣୁ ମିଳିଯିବ, ତାହେଲେ ସୌଭାଗ୍ୟ ମିଳିବ, ନଚେତ ମିଳିବ ନା। ଭକ୍ତ ପ୍ରବର ଉଦ୍ଧବଙ୍କର ଅନ୍ତର୍ନିହିତ ଆଶ ଏହି ଯେ ମୋତେ ଦୂତ ରୂପରେ ବ୍ରଜକୁ ପଠେଇବା ଦ୍ୱାରା ଶ୍ରୀକୃଷ୍ଣ ମୋ ପ୍ରତି ଏଇ ଅତ୍ୟନ୍ତ କୃପା ପ୍ରକାଶ କରିଛନ୍ତି। ନାଇଁ, ତା ନ ହେଇଥିଲେ ତା ଆସନ୍ତା କି? ବ୍ରଜଯାତ୍ରା ଫଳରେ ମୋର ଚରମ ଶିକ୍ଷା ଲାଭ ହେଇଛି। ବ୍ରଜଗୋପୀମାନଙ୍କର ପ୍ରେମ ଭକ୍ତି ପରାକାଷ୍ଠାକୁ ମୋତେ ମନ୍ତ୍ରମୁଗ୍ଧ ପ୍ରାୟ କରିଦେଇଛି। ବ୍ରଜଗୋପୀମାନଙ୍କର ଭଜନରେ ଶ୍ରୀକୃଷ୍ଣଙ୍କର ସେବାର ପରମ ପରାକାଷ୍ଠା ରହିଛି। ସେଥି ନିମିତ୍ତ ଶ୍ରୁତିଗଣ ଗୋପୀ ଭାବାନୁଗତ୍ୟରେ ଶ୍ରୀକୃଷ୍ଣ ଚରଣ ସେବା ଲାଭର ସୌଭାଗ୍ୟ ପାଇଛନ୍ତି। ଶ୍ରୀକୃଷ୍ଣ ଚରଣ ସେବାର ପରମ ପୁରୁଷାର୍ଥତା ଲକ୍ଷ୍ୟ କରି ଶ୍ରୁତିଗଣ ଗୋପୀ ଭାବାନୁଗତ୍ୟରେ ତାହାର ଅନ୍ୱେଷଣ କରି ଗୋପୀପଦ ଲାଭ କରିଛନ୍ତି। ବ୍ରଜଗୋପୀଗଣ ଲୋକ ଧର୍ମ, ବେଦ ଧର୍ମ, ଧୈର୍ଯ୍ୟ, ଲଜ୍ଜା, କୁଳ ମର୍ଯ୍ୟାଦା ଓ ଦୁସ୍ତ୍ୟଜ୍ୟାର୍ଯ୍ୟ ପଦ ପରିତ୍ୟାଗ କରି ଗାଢ଼ାନୁରାଗର ସହିତ ଶ୍ରୀକୃଷ୍ଣ ସେବା କରିଛନ୍ତି। ନାଇଁ, ଇଏ ହେଉଛି ପ୍ରେମମୟୀ ସେବା। ଏତାଦୃଶ ଶ୍ରୀକୃଷ୍ଣ ସେବା କୁତ୍ରାପି ଲକ୍ଷିତ ହୁଏ ନା। କେହି ଏଗୁଡ଼ାକୁ ତ୍ୟାଗ କରିପାରନ୍ତି ନା। ହଁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, ସୀତା ଦେବୀ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି, ଗୋପୀମାନେ କରିଛନ୍ତି। କଣ ବୁଝିପାରୁନା? ହଁ, ତାଇ କଥା ରହିଛି ଏଠି ଆମର। ସର୍ବଧର୍ମାନ ପରିତ୍ୟାଜ୍ୟର ତାତ୍ପର୍ଯ୍ୟ ଏଇଠି ରହିଛି। ମର୍ଯ୍ୟାଦା ଧର୍ମଟାକୁ ମଧ୍ୟ ତ୍ୟାଗ କରାଯାଏ, ତା ନହେଲେ ପ୍ରେମ ସେବା ସମ୍ପତ୍ତି ମିଳିବ ନା। ସେଥି ନିମିତ୍ତ ଗୋପୀ ଭାବାନୁଗତ୍ୟରେ ଶ୍ରୀକୃଷ୍ଣ ସେବା କରିବାର ଅଭିଳାଷ ଉଦ୍ଧବଙ୍କ ମନରେ ଜାତ ହେଇଛି। ବୁଝିପାରିଲ? ମୁଁ ବ୍ରଜରେ ଗୁଳ୍ମଲତା ଆଦି ମଧ୍ୟରେ କୌଣସି ଜନ୍ମ ଲାଭ କରିପାରିଲେ ସେମାନଙ୍କ ଚରଣାମ୍ବୁଜ ମୋତେ ନିଶ୍ଚୟ ମିଳିବ। ଏହି ଜନ୍ମରେ ତାହା ପାଇବା ମୋ ପକ୍ଷରେ ସମ୍ଭବପର ନୁହେଁ। ମାଗିଲେ କଣ ଦେବେ କି ସେ ଉଦ୍ଧବଙ୍କ ଜନ୍ମରେ? ତେଣୁ ଏଠି ଗୁଳ୍ମଲତା ହେଲେ ଯାଇକି ହବ, ଅନ୍ୟ ଜନ୍ମରେ ହବ। ସମ୍ପ୍ରତି ମୋର କୋଟି କୋଟି ସଖାକୁ ପ୍ରାର୍ଥନା ସୁଦ୍ଧା ସେମାନେ ମୋ ମସ୍ତକ ଉପରେ କଦାପି ଚରଣାର୍ପଣ କରିବେ ନା। କିନ୍ତୁ ମୁଁ ଗୁଳ୍ମଲତା ଆଦି ରୂପରେ ବ୍ରଜରେ ଜନ୍ମଗ୍ରହଣ କଲେ ମୋର ମସ୍ତିଷ୍କ ନିଶ୍ଚୟ ସେମାନେ ଚରଣାର୍ପଣ କରିବେ। ସେମାନେ ଶ୍ରୀକୃଷ୍ଣ ପ୍ରେମୋନ୍ମତ୍ତା ହୋଇ ଯେତେବେଳେ ଶ୍ରୀକୃଷ୍ଣ ସମୀପକୁ ଅଭିସରଣ କରନ୍ତି, ସେତେବେଳେ ସେମାନଙ୍କର ବର୍ତ୍ତମାନ ବିଚାର ନଥାଏ। ସେଇ ବେଳରେ ମୋର ତାଦୃଶ ଭାଗ୍ୟର ବୀର ଉଦୟ ହବ, ତାହେଲେ ସେମାନଙ୍କର ଭାବାନୁଗତ୍ୟରେ ଶ୍ରୀକୃଷ୍ଣ ଚରଣ ସେବାର ସୁଯୋଗ ମୋତେ ମିଳିବ। ଅତଏବ ଗୋପୀ ଭାବାନୁଗତ୍ୟରେ ସର୍ବସେବ୍ୟ ଶ୍ରୀକୃଷ୍ଣ ସେବା ପ୍ରାର୍ଥ୍ୟତମା ପୁରୁଷାର୍ଥ ଶିରୋମଣି ସ୍ୱରୂପା। ଇଏ ହେଉଛି ସର୍ବୋଚ୍ଚ ଜିନିଷ ନା ନାଇଁ? ହଁ, ପୁନଶ୍ଚ କୁହାଯାଇଛି ଭାଗବତରେ, ଅଥାତ ଆନନ୍ଦ ଦୁଘಂ ପଦାମ୍ବୁଜಂ ହଂସାଶ୍ରୟେରନ୍ନରବିନ୍ଦ ଲୋଚନ ସୁଖଂ ବିଶ୍ୱେଶ୍ୱର ଯୋଗ କର୍ମଭି ତନ୍ମାୟୟାମି ବିହତା ନ ମାନିନ। ଏକାଦଶ ସ୍କନ୍ଦ ଭାଗବତରେ ଏଇ କଥା ଭକ୍ତ ଶ୍ରେଷ୍ଠ ଉଦ୍ଧବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ବୁଝିପାରୁଛ? ହେ କମଳ ନୟନ ବିଶ୍ୱେଶ୍ୱର, ସାରାସାର ବିବେକ ନିପୁଣ ଭକ୍ତ ଜନଗଣ ନିଖିଳାନନ୍ଦ ପରିପୂରକ ଭବଦୀୟ ଚରଣ ସରୋଜକୁ ଅତି ସୁଖରେ ଆଶ୍ରୟ କରିଥାନ୍ତି। ଅର୍ଥାତ୍ ଭବଦୀୟ ଚରଣରେ ଶରଣାଗତ ହୋଇ ଶ୍ରୀଚରଣ ସେବାର ସୁଧାପାନରେ ପରମାନନ୍ଦୀ ହେଇଥାନ୍ତି। ଯେଉଁମାନେ ଯୋଗ ବା କର୍ମ ମାର୍ଗରେ ଅଭିମାନରତ ହେଇ ଆପଣଙ୍କ ଶ୍ରୀଚରଣରେ ଶରଣାଗତ ନ ହୁଅନ୍ତି, ସେମାନେ ଆପଣଙ୍କର ତ୍ରିଗୁଣମୟୀ ମାୟା ଦ୍ୱାରା ନିଶ୍ଚୟ ବିନଷ୍ଟ ପ୍ରାପ୍ତ ହୁଅନ୍ତି। ଅତଏବ ଆପଣଙ୍କର ଶ୍ରୀଚରଣ ସେବା ହିଁ ଏକମାତ୍ର ପ୍ରାର୍ଥନୀୟ। ତଦଭିନ୍ନ ଅନ୍ୟ ସମସ୍ତ ଧର୍ମାର୍ଥାଦି ଦୂରରୁ ପରିତ୍ୟାଜ୍ୟ। ପୁନଶ୍ଚ ଏକାଦଶ ସ୍କନ୍ଦ, ଏ ଦଶମ ସ୍କନ୍ଦ ଭାଗବତ ମୁଚୁକନ୍ଦଙ୍କର ଉକ୍ତି ଅଛି। ନ କାମୟେ ଅନ୍ୟಂ ତବ ପାଦ ସେବନା କିଞ୍ଚନ ପ୍ରାର୍ଥ୍ୟୋ ତମାଦ୍ବରಂ ବିଭୋ ଆରାଧ୍ୟ କସ୍ତଂ ହେବବର୍ଗଦଂ ହରେ ବୃଣୀତ ଆର୍ଯ୍ୟୋ ବରମାତ୍ମବନ୍ଧନ। ଏ ମୁଚୁକନ୍ଦ କହୁଛନ୍ତି ଭଗବାନଙ୍କୁ, ହେ ବିଭୋ, ମୁଁ ଅକିଞ୍ଚନଙ୍କର ଏକମାତ୍ର ପ୍ରାର୍ଥ୍ୟତମା ଭବଦୀୟ ପାଦ ସରୋଜ ସେବା ଅର୍ଥାତ୍ ଭଗବଦ୍ଦାସ୍ୟ ବ୍ୟତୀତ ଅନ୍ୟ ବର ପ୍ରାର୍ଥନା କରୁନି। କାରଣ କେଉଁ ବିବେକୀ ଜନ ଭକ୍ତି ମୁକ୍ତି ପ୍ରଦାତା ଆପଣଙ୍କର ଆରାଧନା କରି ସ୍ୱକୀୟ ବନ୍ଧନ ହେତୁଭୂତ ବର ପ୍ରାର୍ଥନା କରନ୍ତି? ତାତ୍ପର୍ଯ୍ୟ ହେଉଛି ସର୍ବସେବ୍ୟ ଆପଣଙ୍କର ସେବା ବ୍ୟତୀତ ଅନନ୍ୟ ଭକ୍ତ ଅନ୍ୟ କିଛି ପ୍ରାର୍ଥନା କରନ୍ତି ନା। ବୁଝିପାରୁଛ? ଭବତାଦ ଭକ୍ତି ଅହେତୁକି ତ୍ୱୟି, ଏଇ ମହାପ୍ରଭୁଙ୍କ ଶିକ୍ଷା ସେଥିପାଇଁ କଥା ହେଲା। କୋନ ରାଜନ୍ଦ୍ରିୟବାନ ମୁକୁନ୍ଦ ଚରଣାମ୍ବୁଜ ନ ଭଜତେ ସର୍ବତ ମୃତ୍ୟୁରୂପାସ୍ୟ ଅମରୋତ୍ତମୀ। ପରୀକ୍ଷିତ ମହାରାଜ ଶୁକଦେବଙ୍କର ଉକ୍ତି, ହେ ରାଜନ, ସର୍ବତ ଭାବରେ ମୃତ୍ୟୁର ଅଧୀନତାଗ୍ରସ୍ତ କେଉଁ ପ୍ରାଣୀ ବ୍ରହ୍ମ ପ୍ରମୁଖ ଦେବତାଗଣଙ୍କ ପର୍ଯ୍ୟନ୍ତ ସେବ୍ୟ ଅର୍ଥାତ୍ ସର୍ବସେବ୍ୟ ଶ୍ରୀକୃଷ୍ଣଙ୍କର ଚରଣ କମଳ ଭଜନ ନ କରନ୍ତି। ଅତଏବ ସର୍ବାଶ୍ରୟ ସର୍ବସେବ୍ୟ ଶ୍ରୀକୃଷ୍ଣ ସେବା ହିଁ ପ୍ରାର୍ଥ୍ୟତମା ସର୍ବୋତ୍ତମା। ପୁନଶ୍ଚ ଦ୍ୱିତୀୟ ସ୍କନ୍ଦ ଭାଗବତରେ ବି ଅଛି, ଶ୍ରୀହପତିର୍ଯଜ୍ଞପତି ପ୍ରଜାପତିର୍ଧ୍ୟାଙ୍ଗପତିର୍ଲୋକପତିର୍ଧରାପତି ପତିର୍ଗତିଶ୍ଚାନ୍ଧକ ବୃଷ୍ଣି ସାତ୍ୱତାଂ ପ୍ରସିଦତାଂ ମେ ଭଗବନ୍ ସଦାಂ ପତି। ଶୁକଦେବ ଗୋସ୍ୱାମୀଙ୍କ ମୁଖରେ ଏ କଥା କୁହାଯାଉଛି, ହେ ପରମେଶ୍ୱର ଶ୍ରୀକୃଷ୍ଣ, ସର୍ବସମ୍ପଦା ଅଧିଷ୍ଠାତ୍ରୀ ଲକ୍ଷ୍ମୀ ଦେବୀଙ୍କର ଯେ ସେବ୍ୟ, ଯେ ସେ ଯଜ୍ଞେଶ୍ୱର, ସକଳ ପ୍ରଜାବର୍ଗଙ୍କର ଅଧୀଶ୍ୱର, ବ୍ୟଷ୍ଟି ଜୀବଙ୍କର ଅନ୍ତର୍ଯାମୀ ପୁରୁଷ, ସେଇମାନଙ୍କର ଭୋଗ୍ୟ ଭୁବନ ସମୂହର ମଧ୍ୟ ଏକମାତ୍ର ଭୋକ୍ତା, ସେ କୃପା ପୂର୍ବକ ଅବତରଣ କରି ଲୀଳା ପ୍ରକାଶ କରିଅଛନ୍ତି। ସେଇ ଭଗବାନ ଶ୍ରୀକୃଷ୍ଣ ଅନ୍ଧକ ବୃଷ୍ଣି ଭକ୍ତଗଣଙ୍କର ନିତ୍ୟ ସେବ୍ୟ ଅର୍ଥାତ୍ ଏକମାତ୍ର ଆଶ୍ରୟସ୍ଥଳ ଓ ପାଳକ। ସେଇ ଭକ୍ତବତ୍ସଳ ଶ୍ରୀକୃଷ୍ଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ, ଅର୍ଥାତ୍ ମୋ ପ୍ରାଣାରାଧ୍ୟ ରୂପରେ ମୋତେ କୃପା କରନ୍ତୁ।